ଉଦଯାପିତ ହେଲା ଡଟ୍ ଫେଷ୍ଟ। ଶେଷ ସନ୍ଧ୍ୟାରେ ଦର୍ଶକଙ୍କୁ ଝୁମାଇଲେ କଣ୍ଠଶିଳ୍ପୀ ସୁଖବିନ୍ଦର ସିଂ। କୋରିଓଗ୍ରାଫର ସଲମାନ ୟୁସୁଫଙ୍କ ଡ୍ୟାନ୍ସରେ ମତୁଆଲା ହେଲେ ରାଜଧାନୀବାସୀ। ଏହା ସହିତ ଇଣ୍ଡିଆନ୍ ଆଇଡଲ୍ 12 ସିଜନ୍ ବିଜେତା ପବନଦୀପ ରାଜନ ଏବଂ ଅନୁନୀତା କାଞ୍ଜିଲାଲଙ୍କ ଗୀତ ଶୀତୁଆ ସନ୍ଧ୍ୟାକୁ ଆହୁରି ରଙ୍ଗୀନ କରାଇଥିଲା। ଅନୁନୀତାଙ୍କ କଣ୍ଠରୁ ଅଗର ତୁମ ସାଥ ହୋ ଗୀତରୁ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହାପରେ ଲଗ୍ଜା ଗଲେ ଗୀତ ଲୋକଙ୍କୁ ଆକୃଷ୍ଟ କରିଥିଲା। ଏହା ସହିତ ଜବ୍ ତୁମ ନା ହୋ ଗୀତ ଗାଇ ଲୋକଙ୍କୁ ମତୁଆଲା କରିଥିଲେ ପବନଦୀପ ରାଜନ। ଶେଷରେ ମୁଖ୍ୟ ଆକର୍ଷଣ ପାଲଟିଥିବା ବିଶିଷ୍ଟ କଣ୍ଠଶିଳ୍ପୀ ସୁଖବିନ୍ଦର ସିଂ ଷ୍ଟେଜ୍ରେ ଧୁମ୍ ମଚାଇଥିଲେ।
ଆଜି ଗ୍ରାଣ୍ଡ ସକ୍ସେସ୍ ହେଇଛି। ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା, ତାଙ୍କର ଯେଉଁଭଳି ଭାବରେ ସିଏ ନିଜକୁ ସଂଯତ କରିକି ଆସିଛନ୍ତି ଆଉ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଯେଉଁଭଳି ଭାବରେ ଏନ୍ଜୟ କରିଛନ୍ତି, ତାକୁ ନେଇକି ଏ ଫେଷ୍ଟ ହେଇଥିଲା ସେଇମାନଙ୍କୁ ନେଇକି, ଆଉ ଆଜି ସକ୍ସେସ୍ ମଧ୍ୟ ସେଇମାନଙ୍କ ପାଇଁ ହେଇଛି।
ମୋତେ ଗର୍ବ ହୁଏ ମୋର ସମସ୍ତ ସିଟିଜନ୍ସର, ଭୁବନେଶ୍ୱରବାସୀ और विजिटर्स अभूतपूर्व पार्टिसिपेशन दिखाइले, अभूतपूर्व डिसिप्लिन दिखाइले, अनुशासन दिखाइले।
ମୁଁ ଆମର ପ୍ରତ୍ୟେକ ଷ୍ଟାଫକୁ I must complement ଯେ ସେମାନେ ତମ ଡ୍ୟୁଟିକୁ ପ୍ରାୟୋରିଟି ଦେଖାଇ, ଯେ ଗେଟ୍ ପାଖରେ ଅଛି ସେ କେବେ ଚେଷ୍ଟା କରିନି ଭିତରେ ଯାଇ ଡଟ୍ ଫେଷ୍ଟ ଦେଖିବାକୁ। ତେଣୁ though it was a challenge, ପୁରା କମିଶନରେଟ୍ ପୁଲିସ ନିଷ୍ଠାର ସହିତ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲା ଆଉ ତାର ସୁଫଳ ଆପଣମାନେ ଦେଖିଥିବେ।